ଅଡ଼ୁଆ ଆମର ଚିକେନ ପରଟା, ପପୁଲେଇର ଚିଲି ପନିର ପରଟା। ଜାଗା ଉପରେ ପହଞ୍ଚିଲା ବେଳକୁ ମାମୁଁର ଦେଖ, ମାମୁଁର ତ ଛାଡ଼ୁନି ଆଉ। ମାମୁଁ ରେଡ଼ି ତ? ରେଡ଼ି। ପସନ୍ଦ ବାବୁ, ତମେ ଲାଷ୍ଟକୁ ବସିବ ଭାଇ। ସେତିକି ତ ଭାଇ, ହଁ ସେତିକି ଭାତ। ମୁଁ ପ୍ରୋଗ୍ରାମ୍ ଅଛି, ପଳେଇବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8ଟା ବାଜିଲା। ଏବେ ଜଷ୍ଟ ଉଠା ହେଉଛି, ଦେଖିପାରୁଥିବେ। ଶୋଇଥିଲି, ଜଷ୍ଟ ଏବେ ଉଠିଲି। ଆଉ କାଲି ଦିନ ସାରା ପ୍ରବଳ ବାଧା, କାହିଁକିନା ସକାଳେ ଯେମିତି କହୁଥିଲି ପୂର୍ବ ଭିଡ଼ିଓରେ, ଯାଇଥିଲି ନନାଙ୍କୁ ନେଇକି ମେଡ଼ିକାଲ। ତ ସେପଟେ ଯିବା ଆସିବାରେ ଗାଡ଼ି ଚଲେଇକି ବାଧା। ଆଉ ତାପରେ ଦିନ ସାରା ବ୍ଲଗ୍ ହେଲା। ରାତିରେ ଏଡ଼ିଟ୍ ହେଇକି ଶୋଇଲା ବେଳକୁ ଗୋଟେ ପାଖାପାଖି ରାତିରେ। ଏକାଥରେ ଅପଲୋଡ଼ିଂ କାମ ସାରିକି ଶୋଇଲି ହେଲା। ଆଉ ଯାଉଛି ଏବେ ଭିଡ଼ିଓଟା ପବ୍ଲିକ୍ କରିବି, ଆପଣମାନେ ଦେଖିବେ। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ସାଙ୍ଗମାନେ, ଆୟୁଷ ବାବା ଆମର ପଳେଇଛନ୍ତି ବର୍ତ୍ତମାନ ପାଇଁ ସ୍କୁଲ। ଆଉ ଆଜି ଟିକେ ଯିବାର ଅଛି ବେବିଙ୍କ ଘରକୁ, କାହିଁକିନା ଆଜି କ'ଣ ତାଙ୍କର ମନ୍ଦିରରେ ପୂଜା ରଖିଛନ୍ତି, ମାନେ ତାଙ୍କ ଘରଟି ସେଠି ରୋଷେଇବାସର ଆୟୋଜନ ହେଇଛି, ଟିକେ ଯିବା ପାଇଁ ପଡ଼ିବ ଟିକେ ଶୀଘ୍ର। ଆଉ ବାବାର ସ୍କୁଲରୁ ଆମେ ତାକୁ ସାଢ଼େ ସାଢ଼େ ନେଇକି ଯିବୁ। ଆଉ ବାକି ମୁଁ ଏବେ ଚାଲିଲି ଟିକେ ଫ୍ରେଶ୍ ହେବି ଆଉ ଗାଧୁଆ ପାଧୁଆ କରିବି, ଯିବି ଆଗ ଟିକେ ଚୁଟି ଫୁଟି କଟାକଟି କରି ଆସିବି। ଦେଖିପାରୁଥିବେ ଯେଉଁ ମୁହଁର ଅବସ୍ଥା କେଉଁ ଭଳିଆ, କାହିଁକିନା ଯେଉଁ ଫାଟି ଯାଇଥିଲା ଓଠ, ଏ ତଳ ଷ୍ଟିଚ୍ ପଡ଼ିଥିଲା, ସେଇଦିନଠୁ ଚୁଟି ଫୁଟି କିଛି କଟାକଟି ହେଇନି, କାହିଁକିନା ଇନଫେକ୍ସନ୍ ହେବ କାଟିଲେ, ଷ୍ଟିଚ୍ ପଡ଼ିଥିଲା ଭଲ ମନ୍ଦ, ତାପରେ ବି ସେଫ୍ଟି ନୁହଁ, ସେଥିଲାଗି କାଟି ନଥିଲି। ତ ଏବେ ଚାଲିଲି ଆଗ ଚନ୍ଦୁ ଦୋକାନରେ ଫ୍ରେଶ୍ ହେଇକି ଆସିବି, ତ ତାପରେ ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ତ ଚାଲନ୍ତୁ ବାହାରିଯିବା। ଚନ୍ଦୁ ହେଇକି ମୁଁ ଏବେ ଜଷ୍ଟ ଫୋନ୍ କରିଥିଲି, ଭାଇ ଆମର ଉଠୁଛନ୍ତି। ଭାଇ କହିଲେ ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିଲେ ତୁମ କାମଟା ଆଗ ସାରିଦେବା। ଆଉ ତ ଚାଲ ଆଗ ବାହାରି ଯିବା, ଭାଇ ଦୋକାନରେ କାର୍ଯ୍ୟ ସାରି ବାହାରିବା। ଆଉ ବୋଉ ନାହିଁ କି ମା?
ନାଇଁ।
ପଡ଼େଇଛି। ରୁଟି ଚାଲିଛି, ଗୁଳା ସକାଳୁ ସକାଳୁ ଚାଲିଛି ଆମର ରୁଟି।
ଗୁଳା ହେଉଛି।
ଖାଇଦେଇକି ଟିକେ ଯିବା ଜଳଖିଆ ବଜାର, କାମ ଅଛି ଟିକେ, ଚୁଟି ଫୁଟି କାଟିକି ଆସିବା। ଆସିଲେ ପୁଣି ବେବି ଘରକୁ ଯିବାକୁ ପଡ଼ିବ। ଆଜି ତାଙ୍କର କ'ଣ ମହାବୀରଙ୍କ ମନ୍ଦିରରେ ରୋଷେଇ ଟିକେ ହେଉଛି, ସିଆଡ଼େ ଯିବା। ଆଉ ଆସିଲେ ଦେଖିବା ସନ୍ଧ୍ୟାବେଳକୁ ଅନ୍ୟାନ୍ୟ କାମ ସବୁ ଅଛି। ଆଉ ଯାଉ କାଲି ଭିଡ଼ିଓଟା ଆରମ୍ଭ କରିଦେଲୁ, ସାଙ୍ଗମାନେ ବଢ଼ିଆ କମେଣ୍ଟ କରିଛନ୍ତି, ଏ ମା ବଢ଼ିଆ ଭିଡ଼ିଓ ଆରମ୍ଭ କଲେ। ଆଉ ଜୟ ଜଗନ୍ନାଥ କରିକି ଆଉ ମା ପୁରା ରେଡ଼ି। ହଁ, ତ ସାଙ୍ଗମାନେ ସକାଳୁ ସକାଳୁ ପଳେଇ ଆସିଲା ଟିକେ ହେଲ୍ଦି ଜଳଖିଆ, କାହିଁକିନା ମୁଁ ଆଉ ବାହାର ଜିନିଷ ବେଶୀ ଖାଉନି ହେଲା। ସକାଳୁ ସକାଳୁ ଟିକେ ଚୁଡ଼ା ପଳେଇ ଆସିଲା, ଚୁଡ଼ା ଗୁଡ଼ ଆଉ ତା ସହିତ ଟିକେ ଛେନା ଚକଟା ହେଇଛି ହେଲା। ଆଉ ଦେହ ଖରାପ ହେଲା ଦିନଠୁ ପ୍ରାୟ ବାହାର ଜିନିଷ ବେଶୀ ଖାଉନି। କ'ଣ ଧୂପ ଦିଆ ଚାଲିଛି?
ସଇଲା ତ କରିବା।
ଆଉ ଦୁଇ ଜଣ ଅଛନ୍ତି ନା ଆଉ କିଏ କଷ୍ଟମର ଅଛନ୍ତି?
ନାଇଁ, ଦି ଜଣ ବା, ଦି ଜଣ ପରେ ତମେ କାଟିବ।
ମୋବାଇଲଟା ପକେଇଦେବ ଆଉ।
ନିହାତି।
ତମେ ବ୍ୟାଗ୍ ଆଣୁନ, ଗୁରୁମା ନେଇକି ଆସିବେ। ଆଉଛୁ, ତମେ ବ୍ୟାଗ୍ ଆଣ ଯାଇକି। ଆରେ ମାମୁଁ ଘରେ ଯିଏ ଯେ, ତମେ ବ୍ୟାଗ୍ଟା ଆଣିକି ଆସୁନ ଯାଇକି ଆଗ। ଚାଲ ଆସ୍ତେ ରୁହ, ବ୍ୟାଗ୍ କାନ୍ଧରେ ପକାଅ। ଆୟୁଷ, ଆୟୁଷ, ବ୍ୟାଗ୍ କାନ୍ଧରେ ପକାଅ। ଆରେ କାନ୍ଧରେ ସିନା ପକେଇଲେ ତମେ ଯିବ। ମାମୁଁ ଘରେ ଯିଏଟି ଏଇଟା ପକଉନ, କାନ୍ଧରେ ପକଉନ। ମାମୁଁ ଘରଟି ଅଛନ୍ତି, ପକାଅ।
ଆଉ ମାମା କୁଆଡେ?
ମାମା ଘରେ।
ଆଇବାକୁ ଯିବା।
ହଁ, ହାତ ଧର, ଗାଡ଼ି ଆସୁଛି, ଚାଲ। ମାମୁଁ ଘରେ ଯାଇ କ'ଣ ଖାଇବ?
ଚିକେନ।
ହଁ, ଆଜି ମନ୍ଦିରରେ ରୋଷେଇ ହେଉଛି, କହିଲେ ଚିକେନ। ସବୁଥିରେ ଖାଲି ଆଇଁଷ ଆଇଁଷ, ପାଗଳଟା। ସେପଟେ ସାଇଲେନ୍ସର ତାତିଥିବ, ସାଇଲେନ୍ସର ତାତିଥିବ। ଆଜି ସ୍କୁଲରେ କ'ଣ ପାଠ ପଢ଼ିଲ?
ସବୁ ପାଠ।
ସବୁ ପାଠ ପଢ଼ି ଦେଇଛ? ଆଟେ ସାଙ୍ଗମାନେ ଗୋଟେ ଜୟ ଜଗନ୍ନାଥ ପକାଉନ। ଚାବି ଏପଟେ ପକେଟରେ ଅଛି, ନିଅ କଟ। ଏଇଠି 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 ହେଲା, ଏପଟେ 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 ଲଗା। ଡିକିରେ କ'ଣ ପୁରେଇବ? ଏଇ ତ ପାଗଳାମି। ହଉ ଚାଲ ଚାଲ, ଘରେ ଯାଇ କଥା ଚାଲ। ଏଇଟେ ମାମଲତକାର ସ୍କୁଲରୁ ବାହାରିଲା ପରେ ତାର ରଙ୍ଗ ଦେଖନ୍ତୁ। ଚାଲ ବାବୁ, ପାଣି ପିଉନ, ପେଟ ଗରମ ହେବନି। ଆରେ ଜୋତା ପିନ୍ଧ, ଚପଲ ବାଟରେ ଗଳି ପଡ଼ିବ ନହେଲେ। ତ ସେମାନେ ସେପଟୁ ଆସିକି, ମାନେ ଚନ୍ଦୁଭାଇ ସେଲୁନରୁ ଆସିକି ଗାଧୁଆ ପାଧୁଆ କାମ ସବୁ ସାଇଲି। ଆୟୁଷ ବାବୁ ଯାଇଥିଲେ ଆଣିବା ପାଇଁକି, ନେଇକି ଆସିଲି। ବାବୁ ବି ଗାଧୁଆ ପାଧୁଆ ସବୁ କରିକି ସକାଳୁ ଅଲରେଡ଼ି ପଳେଇଥିଲା। ବାକି ତାର ଖାଇବା ପିଇବା ତୁଟିଲା, ଆଉ ଟିକେ ନିବୁଲାଇଜର ନେଇନଥିଲା, ନିବୁଲାଇଜର ଟିକେ ନେଲା। ବାକି ଆମେ ବି ବାହାରୁଛୁ ଆଉ ଯିବା ପାଇଁକି। ଆଉ ଯିବା ଫାଷ୍ଟ ମନ୍ଦିର ଟିକେ ଟିକେ ହେଲା, ମହାବୀରଙ୍କ ମନ୍ଦିରରେ ଭୋଜିଟା ହେଉଛି।
ହଁ।
ବାଜିଗଲା।
ତମେ ଦେଖିକି ଯାଉନ, ଚାଲି ନ ଜାଣି ବାଟର ଦୋଷ।
ବାଦଉଛି।
ତ ସେପଟୁ ଆସିଲା ପରେ ପୁଣି ଆମେ ଯିବା ପ୍ରୋଗ୍ରାମ୍। ଆଜି ସାଙ୍ଗମାନେ 4-7 ସେଟଅପ୍ର ପ୍ରୋଗ୍ରାମ୍ ଅଛି, ଯିବା। ଆଉ ଯାହା ବି ଯେମିତି ହେବ ସବୁ ଆପଣଙ୍କ ଆଗ ଦେଖେଇବି। ଆଉ କେତେବେଳେ ରୋଷେଇ ସରିଲା?
ସରିଲାଣି, ଭାଇ ଫୋନ।
ସରିଲାଣି। ଆଉ ଚାଲ ଫଟାଫଟ ସେ କାର୍ଯ୍ୟ ସାରିକି ଆସିକି ଯିବା ପ୍ରୋଗ୍ରାମରେ ବାହାରି ଯିବା, କାହିଁକିନା ଆଜି ଗୋଟିଏ ସେଟଅପ୍ କାମ ଅଛି, କାଲି ଆଉ ଗୋଟେ ସେଟଅପ୍ କାମ ଅଛି। ଯାହା ଯେମିତି ହେବ ଆପଣମାନେ ତ ଦେଖିବେ। ଆଉ ଯାଇକି ଆସିଲେ ପୁଣି ଆଜି ଅନିଲ ଭାଇ ଯିବ, ମାମା ଯିବେ, ଆଉ ସୁନୀଲ ଭାଇର ଆଜି କ'ଣ ବୋଉଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲ ନେଇକି ଯାଇଛି ହେଲା। ଆଉ ସୁନୀଲ ଭାଇ ଯାଇପାରିବନି, ଦେଖିବା ଯାହା ଯେମିତି ହେବ। ଆଉ ପିନ୍ଧେଇ ଦିଅ ବାବୁଙ୍କୁ, ପିନ୍ଧ ପିନ୍ଧ। ରେଡ଼ି ହିରୋ ରେଡ଼ି, ଯିବା। ଜୟ ଜଗନ୍ନାଥ। ବାପ ଦେଖ ତା ଷ୍ଟାଇଲ କି। ବସ, ଯିବା, ଚାଲ ବସ। ହଁ ଚାଲ, ଭୋଗ ଟିକେ ନେଇଯିବା ମନ୍ଦିର ପାଇଁ।
ନା, ପିଣ୍ଡ ତାଙ୍କର ବିକ୍ରି ହଉନି, ପଚାରୁନୁ, ପିମ୍ପୁଡ଼ି ଲାଗିଯାଇଛି।
ହଁ ନିଅ, ସେ ଆସିଲା ମାନେ ଯାହାହେଲେ ନାହିଁ ଗୋଟେ ଦୁଇଟା ଚନ୍ଦେଇବା ଚନ୍ଦେଇବ। ଡେଲି ଖାଇକି ବଜାରରେ ଦେହ ଝଡ଼ିଗଲାଣି। ଆଉ ଭାଇନା, ଆମକୁ ଭୋଗ ଟିକେ ଦିଅ, ମିଶେଇ ମାସେଇ ଦିଅ। କ'ଣ ବି ନେବା କଥା ନେ।
କେତେ ଅଛି?
ସେଉ କିଲୋ କେତେ?
200, 150, 120।
ନେ ବାଛି ଆଣେ, କ'ଣ ମିଶେଇକି ମିଶେଇ ନେଇଆ।
ଆଣୁନ କଣ?
କ'ଣ କ'ଣ ନେବି? ସେଉ, ଡାଳିମ୍ବ, ଅଙ୍ଗୁର ସବୁ ନେଇଯିବି। ଭାଇନା, ଅଙ୍ଗୁର ମିଠା ହବ ତ?
ନା, ଖଟା।
ଖଟା?
100 ଗ୍ରାମ ଖଣ୍ଡେ।
ସେଉ ଫେଉ ମିଶେଇ ଟିକେ ନେଇଯିବା। ଆଉ ଇଏ ସବୁ କେତେ? 200? ଏଇଥିରୁ ଦେଇଦିଅ। ଆଉ ଏଇଟା ଗୁଡ଼ ବାଲା ନା? ମୋ ପୁଅର ପ୍ରବଳ ବୁଦ୍ଧି। ଏ ରାଶି କରା ପ୍ୟାକେଟ୍ ଭାଇନା କେତେ? ଭାଇନା, ଏ କେତେ ରାଶି କରା? 50। ହଁ, ଏଇଥିରୁ ଗୋଟେ ନେଇଗଲି ବା।
କଦଳୀ ବା, ହନୁମାନଙ୍କ କଦଳୀ ନା।
କଦଳୀ ହଁ ଅଛି ଏଇଠି।
ଗୋଟେ ନେଇଯାଅ।
କଦଳୀ ଦେଇଦିଅ। ମୋ ପୁଅ ଗୋଟେ ଆପେଲ ଆଣି ଖାଇଲାଣି, ତାକୁ ବି ହିସାବ କରିବ।
ଧୋଇନି, ଦେଖୁଛନ୍ତି।
ଧୋଇ ଦଉନି, ସେ ବାଲ୍ଟିରେ ପାଣି ଥିବ।
ଧୋଇଦେବି।
ମୁଁ ଆଉ କାହିଁ ଛାଡ଼ିବି? ନା, ମୋ ପୁଅର ବୁଦ୍ଧିକି ମାନିବାକୁ ପଡ଼ିବ। ରାଶି କରା ସେପଟେ ବଡ଼ ଥୁଆ ହେଇଛି ମୋତେ ଦେଖାଉନି, ସିଏ ଆଣି ପକେଇ ସାରିଲାଣି ବ୍ୟାଗରେ। ବାବା ନିଅ, ବଡ଼ ରାଶି କରା ପ୍ୟାକେଟ୍ ଅଛି। ଛୋଟ ଛୁଆ ପ୍ରଖର ବୁଦ୍ଧି। ଆଉ ଭାଇନା, ମୋର ସବୁ ହେଇଗଲା, ଖାଲି କଦଳୀ ଟିକେ ଦେବ। ଆଉ ହଁ, କଦଳୀ 6ଟା ଦେଇଦିଅ।
କଦଳୀ କେତେ? 6ଟା ଖଣ୍ଡେ।
ଆଉ ଯାଉନ ଅଙ୍କଲ ସାଙ୍ଗେ ଘରକୁ। ତମେ ଜାଣିଛ ଅଙ୍କଲଙ୍କୁ? ଚିହ୍ନିଛ?
ମାଡ଼।
ବଗୁଲିଆଟା।
ଆଜିକାଲି ଛୁଆ ତମେ ପନ୍ଦର ଖଣ୍ଡେ ଚାରିବ।
ଏ ଭାଇନା, କଦଳୀ ପାଚିଛି ଟି? ହଁ, ମୋ 6ଟା ଖଣ୍ଡେ ଦେଇଦିଅ ତତେ।
ଭୋଗ ହବ।
ହଁ ଭାଇନା, ଦେଖିକି ଦେବେ ଆଉ, ନହେଲେ ପୁଣି ଦୋକାନ ଆଣି ରିଟର୍ନ କରିଦେଇଛି ଆଣି ଭୋଗ କରି। ଆଁ?
ଭୋଗ ଖାଇବାର ହବ, ବିକ୍ରି ବି ହବ, ସବୁ ପ୍ରକାର।
ମୋ ବାବୁର 2ଟା ଲଲିପପ୍ ଆସିଲା, ଦୋକାନରୁ ହ୍ୟାଣ୍ଡେଲ୍ କଲା। ତାପରେ ଗୋଟେ ଆପଲ୍ ଖାଇବନି? ଲଲିପପ୍ ଦେଖିଦେଇଛ। ଆଉ ଭୋଗଟା କାର୍ତ୍ତିକ କହିଲେ ଭାଇନା ଆସିଲେ କରିବେ, ରଖିତା ସେପଟେ ଭାଇନା ରୋଷେଇ ବାସ କରୁଛନ୍ତି, ଆସିଲେ କରିଦେବେ ଭୋଗଟା। ହଉ ମଜା ଭଲରେ ସବୁ। ସୋମ ମାମୁଁ ନା ସୋମ? ତମେ ହେଠି ମହାବୀରକି ଜେଜେ କଲଣି? କେମିତି କଲ? ଆଉ ଟିକେ ଦେଖେଇଦେବ ଟିକେ। ହଁ ପ୍ରଭୁ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଦୁଦୁରାବସ୍ତ ଭିଙ୍ଗାରପୁର ପାଖରେ ଥିବା ମହାବୀରଙ୍କ ମନ୍ଦିରକୁ, ବହୁ ପ୍ରତିଷ୍ଠିତ ଠାକୁର। ବେବି, ଭୋଗଟା ଭିତରେ ରଖିଦେ ସେଠି। ପ୍ରଭୁ ଜୟ ବଜରଙ୍ଗବାଲି। ଭାଇନାଙ୍କୁ କହିଦେବୁ, କରିଦେବେ ଆଉ ହେଲା। କ'ଣ ହିମାଂଶୁ ଭାଇ, କାର୍ଯ୍ୟ ଚାଲିଛି? ରୋଷେଇବାସ ସବୁ ସରିଲାଣି ନା କି? ଖାଲି ଚୁରୁମା ହେଲେ ଭୋଗ ହେବ। ଆଉ ପ୍ରଭୁଙ୍କର ତ ସେଇଟା ମେନ୍ ଜିନିଷ। ଆଉ ହଉ ଚାଲୁ, ମୁଁ ଦେଖେ ଯାଇ ସେଇଟା। ଆଇସ୍ କ'ଣ କହିଲ? ହଁ, ବ୍ଲଗ୍ ଚାଲିଛି। ଆଉ ଆୟୁଷ ଆମର କୁଆଡ଼େ ହେଲା? ମୁଁ ଦେଖେ, ଦୌଡ଼ୁଛି ସେ, ଆକ୍ରାନ୍ତ କରୁଛି ମନ୍ଦିର ସାରା।
ଗୋଟେ ଭିଡ଼ିଓ ବନେଇଥିବ।
ହଁ, କ'ଣ ହେଲା? କ'ଣ ହଉଛି? ହଁ, ମାମୁଁ କ'ଣ ବାଡ଼ାନ୍ତି? ଦୁଷ୍ଟ ପିଲା। ହିମାଂଶୁ ଭାଇ ଆମର ଚଲେଇଛନ୍ତି ଚୁରୁମା। ଆଉ ହଁ, କୋଳି କାହିଁ? ସେ କଦମ ଫୁଲ, କୋଳି ନୁହଁ। ରୁନିଆ, ତୁ ଆସିଛୁ? ଆଇସୁ ପଳେଇଛି।
ଆଇସି ପଳେଇଲା ବୁଲିବାକୁ, ଗଲା ଆଉ ରୁନିଆ ସରିଗଲା, ଆଉ ଖେଳିବ କେମିତି? ସଙ୍ଗାତ ନାହାନ୍ତି। ହେ ରୁନିଆ, ତ ଚଷମାଟା ମୋତେ ଦେ। ଇରେ ବାପ।
ସୁନିଲି ଆସିଛି
ନା, ସୁନିଲି ତାଙ୍କ ବୋଉଙ୍କର ଅପରେସନ୍ ଆଜି ବା। ପୁପୁନି ସୁନିଲି କେହି ଆସିନାହାନ୍ତି, ସେ ଦୁଇ ଜଣ ଯାକ ମେଡ଼ିକାଲରେ, ତାଙ୍କର ଅପରେସନ୍ ବୋଉଙ୍କର ନା, ଆସିବେ କେମିତି?
କହିଥିଲା ଆସିବୁ ନା ମନା?
କହିଲେ ଦେଖିବା, ସମୟ ହେବ ଯିବୁ, ନହେଲେ ନାହିଁ। ସୁନୀଲ ବୋଉଙ୍କର। ସେ ହାତରେ ଖାଉଛି, ଲଙ୍କା ଚୋବେଇ ଦେଲା ବୋଧେ। ଲଙ୍କା ନା ଲେମ୍ବୁ ଚୋବେଇ ଦେଲା? ହୋମ, ଲଙ୍କା ନା ଲେମ୍ବୁ ଚୋବେଇ ଦେଲା? ଲଙ୍କା। ଆଉ ତ ଚାଲ, ବର୍ଷା ଇଏ ଆରମ୍ଭ ହେଇଗଲାଣି, ଖାଇଦେବା ଯିବା। ଭାଇ, ମୋତେ ଅଳ୍ପ ଭାତ ଦେ। ପସନ୍ଦ ହବୁ ତମେ ଲାଷ୍ଟକୁ ବସିବ। ଭାଇ, ସେତିକି ଥାଉ ଭାଇ। ହଁ, ସେତିକି ଭାତ ଥାଉ, ମୁଁ ପ୍ରୋଗ୍ରାମ୍ ଅଛି, ପଳେଇବା। ଆଉ ଆଜି ଟିକେ ଦୂର ବାଟ ଅଛି ତ, ଖାଇଦେଇ ପଳେଇବା, ଆଉ କ'ଣ କରିବା। ଆଜି ସେ ସେଇପଟ ଲାଇନ୍, କଟକ ଲାଇନ୍। ଆସ ମଝିକି, କାହିଁ ଏମିତି ବସିକି ଖାଲି ପାନ ଚୋବିଲ? ହଁ,
ପରିବା ସବୁ ତ ଲସରେ ପଡ଼ିଲା।
ଆଉ କ'ଣ କରିବ କହୁନ? ଯାହା ଯେତିକି ହବ କରିବା, ଆଉ କ'ଣ କରିବା। ମାମୁଁ, ରେଡ଼ି ତ?
ରେଡ଼ି।
ଖାଇବା ପାଇଁ ହେଇଛି ତ? ଆଉ ବଡ଼ ଭଣଜା ପଳେଇଛି ମେଡ଼ିକାଲ।
ହଁ।
ସାନ ଭଣଜାର ତମର ଆଉ। ହଉ ଚାଲୁ। ତା ବୋଉଙ୍କ ଦେହ ଖରାପ, ମେଡ଼ିକାଲ ଯାଇଛନ୍ତି। ହଁ, ହଉ, ଫଟାଫଟ ସେ ଜରି ଗୁଡ଼େଇ ଦିଅ, ବାହାରିବା। ଆଉ ଜରି ଗୁଡ଼ିଆ ସରିଗଲା, ଏବେ ପାଣି ପୁରିଆ ଚାଲିଲା।
ପାଣିଟା ନବନି, ପିଇବା କ'ଣ?
ସାରଥି ରେଡ଼ି, ଗାମୁଛା ଗାମୁଛା ଭିଡ଼ିକି। ହଁ, ଗାଡ଼ି ଗଡ଼ିବ ତାହେଲେ। ହଁ ମାମୁଁ, ହେଇଯାଉ ହେଇଯାଉ। ଗଗନ ହେଇକି ଡାକୁଛ ନା କ'ଣ?
ତେଲ ଫୋପାଡ଼ିବା ନା ପକେଇକି?
ଏଇଠି ମାମୁଁ, କାଲି ଆମର ଆଇସା ସେଟ କଲ୍ ଅଛି, କାଲି ଆପେଲ ଆସିବ। ଆପେଲ ଆସିଲେ କମେଡ଼ି ହବ ତ? ହବ ତ? ରେଡ଼ି। ଆଉ ଅନଲେଇ କ'ଣ ଖାଇବା ପାଇଁ ହେଇଛି?
ଯାଇଥିଲି କାମକୁ ବା।
ଆଜି ଟେଣ୍ଟ କାମ ଥିଲା, ତାହେଲେ ଦିଆଡ଼ୁ ରୋଜଗାର ଆଜି ଆଉ। ହଁ, ଆଚ୍ଛା, ଯାହା ହଉ, ଦିଆଡ଼ୁ ଆଜି ମାମୁଁ ଭଣଜା ଖେପି ଦେଇଛ, ଆଉ ମାମୁଁ ଭଣଜା ଖେପି ଦେଇଛ ଆଜି।
ଅନିଲ ଆଉ ବସିବାକୁ ଚାନ୍ସ ନାହିଁ।
ନା।
କାହିଁକି ନା ଜାଣିଛ?
ହଁ, ମୁଁ ଜାଣିଛି।
ସବୁ ସିଜିନ୍ ଚେଞ୍ଜ।
ଅନଲେଇ ଲାଜିହେଲା, ତ ଭଣଜା ଲାଜିହେଲା। ତ ସାଙ୍ଗମାନେ, ଆମର ଅଲରେଡ଼ି ଗାଡ଼ି ଚେକ୍ ଚାକ୍ ଭଲ ମନ୍ଦ ସବୁ ସରିଗଲା, ଆଉ ତେଲ ପାଣି ପକା ସବୁ ସରିଗଲା। ଗାଡ଼ି ବର୍ତ୍ତମାନ ପାଇଁ ବୁଲିଲା, ତ ଯିବା ଲୋକେସନ୍ ଉପରକୁ ଆଉ ପ୍ରୋଗ୍ରାମ୍ ସାରିକି ଆସିବା। ଆଉ ଆପଣଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ସାଉଣ୍ଡ ବ୍ଲଗ୍ କାହିଁ ଆସୁନି? କ'ଣ କରିବା, ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ଟିକେ ହାଲକାନାକୁ ମୁଁ ହିଣ୍ଟସ୍ ଦେଇଥିଲି କ'ଣ ପାଇଁକି ମାନେ ସବୁ ଅସୁବିଧା। ଆଉ ବେଶୀ କିଛି କହିହେବ ନାହିଁ, କାହିଁକିନା ସୋସିଆଲ ମିଡ଼ିଆ ଜାଣିଥିବେ, ବେଶୀ କିଛି ଜିନିଷ ସେୟାର କଲେ ଖରାପ। ଆଉ ଯେତିକି ଯାହା ପ୍ରୋଗ୍ରାମ୍ ହେବ, ପୁଳେ ପ୍ରୋଗ୍ରାମ୍ ଥିଲା 30ଟା ପାଖାପାଖି, ଆଉ ତା ଭିତରୁ 4ଟା ନା 5ଟା ହେବ। ଆଉ ଯାହା ଯେତିକି ହେଲା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଭଳିଆ କିଛି ହାଲଚାଲ। ଆଉ ନେକ୍ସଟ ଟାଇମ୍ କମେଣ୍ଟ କରି ପଚାରିବେନି ନା କ'ଣ ମାମୁଁ, କାହିଁ ପ୍ରୋଗ୍ରାମ୍ ହେଲା ନାହିଁ? କାହିଁକିନା ଏଇଟା ସୋସିଆଲ ମିଡ଼ିଆ, ସବୁ କିଛି ଜିନିଷ ସେୟାର କରିବାଟା ବି ଭଲ ନୁହଁ। ଆଉ ଆମ ପେଟକୁ ତ ନାତ ମାରିଥିଲେ ବହୁତ ଦିନ ହେଲା ନା କ'ଣ, ଆମେ ବହୁତ ହଇରାଣରେ ଚଳୁଥିଲୁ। ଆଉ ଆଜି ଗୋଟେ ଦୁଇଟା କାମ ହେଉଛି। ହଉ ଛାଡ଼ନ୍ତୁ, ଆଉ ଅଧିକ କିଛି କହିବାଟା ଉଚିତ ନୁହଁ। କାମରେ ବଢ଼ିବା, ଆପଣଙ୍କୁ ଦେଖେଇବା। ଆଉ ମାମୁଁ ତ ଆମର ପୁରା ଗେଟଅପ୍ରେ ରେଡ଼ି। ଆଉ ହଁ, ଗଗନ ଆମର ଗାଡ଼ି ବୁଲେଇ ସାରିଲେଣି, ବାକି ଖାଲି ସମସ୍ତେ ରେଡ଼ି ହେଇଗଲେ ବାହାରିବା। ଆଉ ଗଗନ ବି ଆମର ରେଡ଼ି, ବାହାରିବା ଜାଗା ଉପରକୁ। ଆଉ କ'ଣ କରିବା, ପାଗ ତ ଏମିତି ଖରାପ, ଆଉ ପ୍ରଭୁଙ୍କୁ ଡାକ ଟିକେ ବର୍ଷା ନ ହଉ। ମାମୁଁ, ତାଙ୍କ ସିଟ୍ରେ ବସି ପଡ଼ିଲ? ରେଡ଼ି ରେଡ଼ି, ଚାଲ ଚାଲ, ମୁଁ ଯାଉଛି, ଚାଲ। ଆମେ ଆସୁଛୁ, ଚାଲ। ଅନିଲ ଭାଇ, ବସ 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 ବସ, ଆଉ ଲେଟ୍ କରନି। ଖାଲି ପପୁଲେଇ ଆସିଲା ମୁଁ ଉଠିଆ। ଆଜି ନଟିଆ ଭାଇଟା ନାହିଁ, ମେନ୍ କଳାକାରଟା ପଳେଇଛି, ବୋଉଙ୍କ ଦେହ ଖରାପ, ଆଉ କ'ଣ କରିବା?
କାଲି ଆସିବ।
ହଁ, କାଲି ଆସିବ। ଆଉ ଚାଲ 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 ଚାଲ, ଜାଗା ଉପରକୁ ଚାଲ। ଆସ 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 ଆସ, ଡୋର ଦିଅ। ପପୁଲେଇ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ପାଇଁ ମଇଦା ଗାଡ଼ି ଛାଡ଼ିବ, ଏ ମଇଦା କହୁଛି, ମଇଦାନକୁ ଗାଡ଼ି ଛାଡ଼ିବ। ଆମେ 4, ଚାଲ 4 ଆଗରେ 3 7। ଏ ମାମୁଁ, ହଁ, ପୋଜିସନଟା ବଢ଼ିଆ ହେଇଛି ରେ, ବାଗେଇକି ବସ ତ। ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଗଲୁ ହେଲା। ପହଞ୍ଚିକି ବର୍ତ୍ତମାନ ପାଇଁ ଗାଡ଼ି ଜିନିଷପତ୍ର ଧୂପ ଦିଆ ଦିଆ ହେବ। ଆଉ ବାକି ଛୁଆମାନେ ଯାଇଛନ୍ତି ଗାଁ ଭିତରେ ଆଡ଼େ ବୁଲାବୁଲି କରିକି ଆସିଲେ। ମାନେ ଗଗନ ବି ଯାଇଛନ୍ତି, ଗଗନ ଯାଇଛନ୍ତି ନା ଗଗନ ଏଠି ଯାଇଛନ୍ତି ଗାଁ ଭିତରେ କ'ଣ ତାଙ୍କର ଜଳଖିଆ ପତ୍ର ବନ୍ଦୋବସ୍ତ କରିବେ। ଆସିଲା ପରେ ଆମର ପ୍ରୋଗ୍ରାମ୍ ଆରମ୍ଭ ହେବ। ବାକି ଏଇଠି ତାଙ୍କର ଗୋଟେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଆମର, ତ ସେଇଠି ଅପେକ୍ଷା କରି ଠିଆ ହେଇଛୁ, ଦେଖିବା କେତେବେଳେ ଆସୁଛନ୍ତି। ଆଉ ସେଇ ଅଧଘଣ୍ଟା 40 ମିନିଟ୍ ଭିତରେ କାମ ଆରମ୍ଭ ହେଇଯିବ, ତାପରେ ଆପଣମାନଙ୍କୁ ଦେଖେଇବା। ଆଉ ଜାଗା ଉପରେ ପହଞ୍ଚିଲା ବେଳକୁ ମାମୁଁର ଦେଖ, ମାମୁଁର ତ ଛାଡ଼ୁନି, ଆଉ ନିଶା ଛାଡ଼ୁନି ମାମୁଁକୁ, ନିଶା ଛାଡ଼ୁନି। ଅନିଲ ଭାଇ, କିଭଳିଆ ମାମୁଁ ଗୋଟେ କରିଛ, ନାଇଁ, ତମେ କିଭଳିଆ ମାମୁଁ ଗୋଟେ କରିଛ କହିଲ? ହଁ, କଂସଟୁ ବି ବଳିଗଲା ସିଏ।
ଛାଡ଼, ମୁଁ କହିବିନି, ଲୋକ ଖରାପ ହେବେ। ଭଲ କଥା ଗୁଡ଼ା କହୁଛି, କାହିଁକି ତା ଭିତରେ ଖଣ୍ଡ ପୁରିଆ ଭଲ ଲାଗିବନି।
ମାମୁଁଟା ଗୋଟେ ମାନେ ଆଉ 4-5ରୁ ଗଲା।
ଇଏ ମାମୁଁ ଅଲଗା କିନ୍ତୁ।
ଚାଷ ତାକୁ ପଳେଇଲାଣି।
ହଁ, ଏଇଠି ତାକୁ ମୁଁ ଦେଖେଇଦେଲି ବୋଲି ତା ଆଡ଼େ କ୍ୟାମେରା, ଚାଷ ତାକୁ ପଳେଇଲେଣି। ଆସନ୍ତୁ ଟିକେ ଆଉ ଟିକେ ଦେଖି ଦେଖି ଆସିବା କେଉଁଠି ଅଛି। ଚାଲ ଚାଲ, ମାମୁଁକୁ ହଇରାଣ କରି ଆଜି କଥାବାର୍ତ୍ତା କରେଇଦେବାନି। କୁଆଡ଼େ ସେ ଲୁଚିକି କଥା ହଉଛି, ଚାଲ ଦେଖିବା। କାହିଁକି ଗପୁଛ ମାମୁଁ? ଭଲ ଲାଗୁଛି? ହଁ, ହେଲେ ବାପ, ହଁ, ଚାଲୁଛି ଗଗନରେ ନା।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ତ ସେମାନେ ପ୍ରୋଗ୍ରାମ୍ ସାରିକି ଆସିକି ପିଲାମାନେ ବସିଲେ ଖାଇବା ପାଇଁକି ହେଲା। ସମସ୍ତେ ମାମୁଁ ଏଠି ଚିକେନ୍ ଖାଇଲେଣି, ପାପି ଲୋକ। ଓ ମାମୁଁ, ତମେ ବାର୍ଡ଼ ଫ୍ଲୁରେ ଚିକେନ୍ ଖାଉଛ? ତମକୁ ଲାଜ ନାହିଁ? ତାହେଲେ ତମେ ନିର୍ଲଜ। ଆକ୍ଚୁଆଲି ମାମୁଁ ମାନିଗଲା ନା ହବ ନାଇଁ? ଅଡ଼ୁଆ ମାନିଗଲା। ଅଡ଼ୁଆ ଆମର ଚିକେନ୍ ପରଟା, ପପୁଲେଇର ଚିଲି ପନିର ପରଟା, ଅନିଲ ଭାଇର ସେଇଆ, ମାମୁଁଙ୍କର ସାଦା ଛତୁ, ପୁପୁଲି ମାମୁଁଙ୍କର। ଆଉ ଅଡ଼ୁଆ ମାମୁଁ ତ ଖାଉଛନ୍ତି ଆମର ଚିକେନ୍। ଆଉ ମୋର କିଛି ନାହିଁ, ମୋର କିଛି ନାହିଁ। ନା ନା, ମୁଁ ଖାଉନି, ମୁଁ ତେଲ ମସଲା ଖାଉନି ବା, ଦେହ ଖରାପ, ଡକ୍ଟର ମନା କରିଛି। ମୁଁ ଘରେ ଗଲେ ରୁଟି ସନ୍ତୁଳା ଖାଇବି, କ'ଣ କରିବି? ତମେ ଏନ୍ଜୟ କର, ଏନ୍ଜୟ। ଟେଷ୍ଟି ତ ମାମୁଁ? ଆୟୁଷ ବାବା ଏବେ ଜଷ୍ଟ ମାମୁଁ ଘରୁ ଆସି ପହଞ୍ଚିଲେ, ଆମେ ବି ପ୍ରୋଗ୍ରାମରେ ଆସି ପହଞ୍ଚିଲୁ ନାଇଁ କି? ମୋ ବାପାଙ୍କର ଚାଲିଛି ନେବୁଲାଇଜର ନେବା ଆଜି। ବେବି ଶେଷ ହେଇଗଲା ବୋଧେ ଆଜି? ବେବି, ନେବୁଲାଇଜର ସରିଗଲା ବୋଧେ ଆଜି ନେବା ନା ଆଉ ଅଛି? ସରିଗଲା ନା? ଯାହା ମୋ ବାପା 3 ଦିନ ନେଇ ନେଇ ଯେଉଁ କଷ୍ଟ ଭୋଗିଲାଣି, ଥଣ୍ଡା କଫ କାଶ, ଏବେ ଟିକେ ଶାନ୍ତିରେ ଖେଳୁଛି। ଚାଲ, ଭିଡ଼ିଓଟା ଏଣ୍ଡ କରିଦେବା, ଆସ। ଆଚ୍ଛା ଆଚ୍ଛା, ସାଙ୍ଗମାନେ ଡାକିଲେଣି। ଆଚ୍ଛା, ତ ଚାଲନ୍ତୁ ଖାଇ ପିଇକି ରେଷ୍ଟ କରିବା। ମୁଁ ବି ଖାଇନି। ଆଉ ମୋ ବାପା, ତମେ ଖାଇଛ ନା ଖାଇନ?
ଖାଇଛି।
ହଁ।
ଖାଇଛି।
ସାଙ୍ଗମାନଙ୍କୁ କହିଦିଅ ବାଏ, ଗୁଡ୍ ନାଇଟ୍।
କହିଦେଉନ ଟିକେ।
ନା।
ଟିକେ କହିଦେଉନ।
ନା।
ହଁ, ହଉ। ଆଉ ସାଙ୍ଗମାନେ ତମ ପାଇଁ କିଛି ଚକୋଲେଟ୍, ଆଇସ୍କ୍ରିମ୍ ଯେଉଁ ବାଟରେ ଦେଖାହେଲେ ପଠେଇ ଦେଉଛନ୍ତି, କୁରୁକୁରି, ଆଉ କିଛି ପଠେଇବେନି? ପଠେଇବେନି ତ? ଆୟୁଷ, ଆୟୁଷ ବାବୁ ମାମୁଁ ଘରୁ ଆସିକି କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ଏପଟେ ଦେଖନ୍ତୁ, ମୋଟୁ ପତଲୁ ଚାଲିଛି। ଆସି କେଉଁଠି କଥା ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟିକେ କୁଣ୍ଠାବୋଧ କରିଦେଉଛନ୍ତି ହେଲା। ଆଉ ଚାଲନ୍ତୁ, ରଖିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।